ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ହେବ ଜିଲ୍ଲା ଭବନ। ପ୍ରତି ଜିଲ୍ଲା ନାଁରେ ରହିବ ଗେଷ୍ଟ ହାଉସ୍ ଏବଂ ରହିବା ପାଇଁ ଆଉ ହଇରାଣ ହେବେ ନାହିଁ ଜିଲ୍ଲାବାସୀ। ପ୍ରତି ଜିଲ୍ଲା ପାଇଁ 100 କୋଠରୀର ଭବନ କରାଯାଉଛି। ଗାଁ ଲୋକଙ୍କ ପାଇଁ ରାଜଧାନୀରେ ରହଣିର ସୁବିଧା କରାଯାଉଛି। ଜରୁରୀ କାମରେ ଆସୁଥିବା ଲୋକଙ୍କ ପାଇଁ ଏ ରହଣି ବ୍ୟବସ୍ଥା କରାଯାଉଛି ଏବଂ 30ଟି ଜିଲ୍ଲା ପାଇଁ ରହିବ 3000 କୋଠରୀ ରହିବ। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଯେଉଁମାନେ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, କିଛି ବି କାର୍ଯ୍ୟ ପାଇଁ ଆସୁଛନ୍ତି, ସେମାନେ ଆଉ ଅସୁବିଧାରେ ପଡ଼ିବ ନାହିଁ। ସେମାନଙ୍କ ପାଇଁ ଗେଷ୍ଟ ହାଉସ୍ କରାଯାଉଛି। ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସନ୍ତି ଏବଂ ଯେଉଁମାନେ ହସ୍ପିଟାଲକୁ ଆସିଥାନ୍ତି ବିଭିନ୍ନ ରୋଗ ଦେଖାଇବା ପାଇଁ, ଯେଉଁମାନେ ଜିଲ୍ଲାରୁ ଆସିଥାନ୍ତି, ସେମାନଙ୍କ ପାଇଁ ଏ ଗେଷ୍ଟ ହାଉସ୍ କରାଯାଉଛି। ରାଜଧାନୀରେ ନିର୍ମାଣ ହେଉଛି ଜିଲ୍ଲା ଭବନ ନିର୍ମାଣ ହେବ ଏବଂ ପ୍ରତି ଜିଲ୍ଲା ପାଇଁ 100ଟି କୋଠରୀ ରହିବ। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ସେଇ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ପ୍ରତୀକାତ୍ମକ ଚିତ୍ର, ଏଆଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଯେଉଁ ଜିଲ୍ଲା ଭବନ ତିଆରି ହେବ ତାହା ସବୁ ଜିଲ୍ଲାର ନାଁ ଅନୁସାରେ ହେବ ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜରୁରୀ କାମରେ ଆସୁଥିବା ଲୋକଙ୍କ ପାଇଁ ଏ ରହଣି ବ୍ୟବସ୍ଥା କରାଯିବ। ଯେଉଁମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥାନ୍ତି, ଭୁବନେଶ୍ୱରକୁ ଆସିଥାନ୍ତି, କିଛି ବି କାର୍ଯ୍ୟ ପାଇଁ ଆସିଥାନ୍ତି, ନିମ୍ନ ମଧ୍ୟବିତ୍ତ କଥା କୁହନ୍ତୁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁମାନେ ଆସିଥାନ୍ତି, ହସ୍ପିଟାଲ ସମ୍ବନ୍ଧୀୟ କାମ ହେଉ, ତା ସହିତ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ସେମାନେ ଯେତେବେଳେ ଅସୁବିଧା ଭୋଗ କରନ୍ତି, ତାରି ଭିତରେ ରାଜ୍ୟ ସରକାର ଏମିତି ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ଯେଉଁଠି ରାଜଧାନୀରେ ଜିଲ୍ଲା ଭବନ ତିଆରି କରାଯିବ ଏବଂ ରହିବା ପାଇଁ ଆଉ ହଇରାଣ ହେବେ ନାହିଁ ଜିଲ୍ଲାବାସୀ। କିଛି ବି କାର୍ଯ୍ୟ ପାଇଁ ଯଦି ଆସିଥିବେ, ତାହେଲେ ସେମାନେ ଭୁବନେଶ୍ୱରରେ ରହିପାରିବେ। ପ୍ରତି ଜିଲ୍ଲା ପାଇଁ 100 କୋଠରୀର ବ୍ୟବସ୍ଥା କରାଯାଉଛି। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କୁ ଅଧିକ ଫୋକସ୍ କରାଯାଉଛି। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି କିଛି କାମ ପାଇଁ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଉଛି ଏବଂ 30 ଜିଲ୍ଲା ପାଇଁ ରହିବ 3000 କୋଠରୀ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନଙ୍କ ରହିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି।
ବହୁତ ଲୋକମାନେ ଆଉଛନ୍ତି, ବହୁ ଜଣ ଭୁବନେଶ୍ୱରକୁ ଆସନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ବହୁ ଜଣ ଏଠି ଶିକ୍ଷା ଲାଭ କରିବା ପାଇଁ ଆସନ୍ତି, ବାପା ମା ମାନେ ମଝିରେ ଭେଟ କରିବା ପାଇଁ ସେମାନଙ୍କୁ ଆସନ୍ତି। ରାଜ୍ୟ ସରକାରଙ୍କର ସେବା ପାଇବା ପାଇଁ ମଧ୍ୟ ବହୁ ଜଣ ଭୁବନେଶ୍ୱର ଆସନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ରହିବାର ଭାରି ଅସୁବିଧା ହୁଏ ଏବଂ ଘରୋଇ ଆପଣଙ୍କର ହୋଟେଲରେ ରହିଲେ ବହୁତ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାଏ। ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ 30ଟା ଜିଲ୍ଲାର ଭବନ ହେବ, ସେ ଜିଲ୍ଲାର ଅଧିବାସୀମାନେ ଭୁବନେଶ୍ୱର କୌଣସି କାରଣରୁ ଆସିଲେ ତାଙ୍କର ଭବନରେ ରହିପାରିବେ। ପ୍ରତ୍ୟେକ ଭବନରେ 100ଟା ଲେଖାଏଁ କୋଠି କରିବାର ପ୍ରସ୍ତାବ ଅଛି ଏବଂ 30ଟା ଭବନ କହିଲେ 300 କୋଠରୀ ବିଶିଷ୍ଟ 30ଟା ଜିଲ୍ଲା ଭବନ ଭୁବନେଶ୍ୱରରେ ନିର୍ମାଣ ହେବାର ପ୍ରସ୍ତାବ ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ନାଇଁ, ଦେୟମୁକ୍ତ କୌଣସି ଜିନିଷ ହୁଏ ନାହିଁ, ସବୁ ଦେୟଯୁକ୍ତ ହୁଏ। କିନ୍ତୁ ସାଧାରଣ ଲୋକ ଯେତିକି ଦେଇପାରିବ, ସେ ଏବେ ସେ ସମୟ ଆସିନାହିଁ। ଥରେ ଭବନ ନିର୍ମାଣ ହେଇଯାଉ ଏବଂ ତାର ଦେୟ କ'ଣ ହେବ, କେତେ ହେବ, କେତେ ହେବା ଉଚିତ, ସେ ବାବଦରେ ଚର୍ଚ୍ଚା ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଯେଉଁମାନେ ଜିଲ୍ଲାରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସେମାନଙ୍କୁ ନିହାତି ଭାବରେ ଖବର ଖୁସି ଦେଉଥିବ ଯେ ଭୁବନେଶ୍ୱର ଆସିଲେ ଆଉ କିଛି ଅସୁବିଧା ରହିବ ନାହିଁ। ଯଦି ଏ ନିଷ୍ପତ୍ତି ନିଆଯାଉଛି, ତାହେଲେ କେତେ ବର୍ଷ ଭିତରେ ଏହା ପୂର୍ଣ୍ଣାଙ୍ଗ ପାଇବ?
ଦେଖନ୍ତୁ, ବଡ଼ କଥା ଗୌତମ, ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ଉପହାର କହିଲେ ମୋହନ ସରକାରଙ୍କର ଅତ୍ୟୁକ୍ତି ହେବ। ଆପଣ ଜାଣିଥିବେ ଯେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ରାଜଧାନୀକୁ ଅନେକ କାମରେ, କିଏ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆସୁଛନ୍ତି, କିଏ ପଢ଼ିବା ପାଇଁ ଆସୁଛନ୍ତି, ଏଭଳି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 30 ଜିଲ୍ଲା ପାଇଁ 30ଟି ଭବନ ନିର୍ମାଣ କରିବା, ପ୍ରତ୍ୟେକଟି ଭବନରେ 100 ଶଯ୍ୟା ବିଶିଷ୍ଟ ପାଖାପାଖି 3000 କୋଠରୀ ନିର୍ମାଣ କରିବା ନିଶ୍ଚିତ ଭାବରେ ଇଏ ବଡ଼ ପଦକ୍ଷେପ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଏଭଳି ଏକ ବୃହତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ କେତେ ସମୟ ଲାଗିବ, କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ନିଶ୍ଚିତ ଭାବରେ ଗୋଟେ ଏକ ବର୍ଷର ଉପଲବ୍ଧିକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଏ ସରକାର ନିଶ୍ଚିତ ଭାବରେ ଏକ 6 ମାସ ପରେ ପାଇଲଟ ପ୍ରୋଜେକ୍ଟ ଆକାରରେ ୟାକୁ ସଫଳତାର ସହିତ ରାଜଧାନୀ ପେରିଫେରିରେ, କାରଣ ବଡ଼ ଆକାରରେ 30 ଜିଲ୍ଲାର 30 ଭବନ ନିର୍ମାଣ ପାଇଁ ଆପଣ ଜାଣିଥିବେ ଯେ ଦିଲ୍ଲୀରେ କିଭଳି ଭାବରେ ପ୍ରତ୍ୟେକଟି ରାଜ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ଭବନ ନିର୍ମାଣ କରାଯାଇଛି। ଓଡ଼ିଶା ଭବନ କଥା କହିବା, ଆପଣ ଜାଣିଥିବେ ଯେମିତି କହିବା ବିହାର ଭବନ କଥା କହିବା, ସମାନ ଷ୍ଟାଇଲରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ବଡ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ସେଥିପାଇଁ ବହୁତ ବଡ଼ ଲ୍ୟାଣ୍ଡ ଦରକାର, କାରଣ ଆପଣ ଜାଣିଥିବେ ଯେ 30 ଜିଲ୍ଲାର 30 ଯେଉଁ ଗେଷ୍ଟ ହାଉସ୍ ହେବ, ସେଥିପାଇଁ ପ୍ରତ୍ୟେକଟି ଜିଲ୍ଲାର 100 କୋଠରୀ ବିଶିଷ୍ଟ ଯେଉଁ ସେଜ ରହିବ, ବେଡ୍ ରହିବ, ସେଥିପାଇଁ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଦରକାର, ରାଜସ୍ୱ ବିଭାଗ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି, ତେଣୁ ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ରାଜ୍ୟବାସୀଙ୍କ ପାଇଁ ବଡ଼ ପଦକ୍ଷେପ। ଆପଣ ଜାଣିଥିବେ ଯେ 90 ଦଶକ, 80 ଦଶକ ପରବର୍ତ୍ତୀ ସମୟରେ 2000 ସମୟରେ ଟିକେ ପଛକୁ ନେବା ପାଇଁ ଚାହିଁବି। ଅନେକ ସମୟରେ ପିଲାମାନେ ଆସନ୍ତି ପାଠ ପଢ଼ିବା ପାଇଁ କି ଇଣ୍ଟରଭ୍ୟୁ ଦେବା ପାଇଁ ଆସେ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆସିଥାନ୍ତି, ମେଡ଼ିକାଲ ପାଇଁ ଆସିଥାନ୍ତି। ସେମାନେ ଯେଉଁ ଜିଲ୍ଲାର ବିଧାୟକ ଥାନ୍ତି ବା ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କର ଯେଉଁ ଗେଷ୍ଟ ହାଉସ୍ ଥାଏ, ସେଇ ଜାଗାରେ ରହି ବହୁ କଷ୍ଟର ସହିତ ପଦକ୍ଷେପ ନେଇଥାନ୍ତି। ତେଣୁ ଏହାକୁ ଉପଲବ୍ଧି କରିଛନ୍ତି ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ସେଥିପାଇଁ ଏ ପଦକ୍ଷେପ। ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ବଜେଟ୍ ଯେଉଁ ପ୍ରାବଧାନ ରହିବ, ସେଇ ବଜେଟ୍ ପାଇଁ ସ୍ୱତନ୍ତ୍ର ଭାବରେ କ୍ୟାବିନେଟ୍ର ମୋହର ବାଜିବ। ଏବଂ ତା ସହିତ ଯାହା ସୂଚନା ରହିଛି, ହୁଏତ ଚନ୍ଦ୍ରଶେଖରପୁର ପଟକୁ ଯେଉଁ ନ୍ୟୁ ଭୁବନେଶ୍ୱର କଥା କୁହାଯାଉଛି, ସେଇ ଜାଗାରେ ହିଁ ଏଭଳି ଏକ ପଦକ୍ଷେପ ନିଆଯିବା ନେଇ ଯାହା ସୂଚନା ରହିଛି। ସେଥିପାଇଁ ଜିଏ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେବ, ଜିଏ ଡିପାର୍ଟମେଣ୍ଟ କେଉଁ ଜାଗାରେ ଜାଗା ତାଙ୍କୁ ଆଭେଲେବୁଲ୍ କରାଇବେ ରାଜ୍ୟ ସରକାରଙ୍କୁ, ସେଇ ଅନୁସାରେ ପଦକ୍ଷେପ ନିଆଯିବ। କିନ୍ତୁ ଗୋଟେ ବଡ଼ ପଦକ୍ଷେପ, ଯେତେବେଳେ ରାଜ୍ୟ ସରକାରଙ୍କର ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୁରା ହେବା ପାଇଁ ଯାଉଛି, ସେଭଳି ସମୟରେ ପ୍ରତ୍ୟେକଟି ଜିଲ୍ଲା, ସେ ମୟୂରଭଞ୍ଜ କଥା କହିବା, ବାଲେଶ୍ୱର କଥା କହିବା, ଭଦ୍ରକ କଥା କହିବା, କେନ୍ଦୁଝର କଥା କହିବା, 30 ଜିଲ୍ଲାର 30ଟି ଗେଷ୍ଟ ହାଉସ୍ ଯେତେବେଳେ ହେବ, ତା ଦ୍ୱାରା ଛାତ୍ରଛାତ୍ରୀ
ଦୁଷ୍ମନ୍ତ, ଆଉ ଗୋଟିଏ କଥା ରହୁଛି, ଇଏ ତ ସୁବିଧା ହେବ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ରହିଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। କିନ୍ତୁ ଯେଉଁ କଥା ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ଦେୟଯୁକ୍ତ ରହିବ, ଦେୟମୁକ୍ତ ରହିବ ନାହିଁ ଏବଂ ଯିଏ ଯେତିକି ପାରିବେ ଦେଇପାରିବେ, ତାର ଗୋଟେ ନିର୍ଦ୍ଦିଷ୍ଟ ରହିବ ଯେ ଏତିକି ଟଙ୍କା ଦେଲେ ଏମାନେ ରହିପାରିବେ, ସେମିତି କିଛି ନିର୍ଦ୍ଦେଶାବଳୀ ଆସିବ କି ଆଗକୁ?
ଆପଣ ଜାଣିଥିବେ ଯେ ଗୌତମ, ସରକାରୀ ଗେଷ୍ଟ ହାଉସ୍ ମାନଙ୍କରେ ଯେଭଳି ଗୋଟେ ମିନିମମ୍ ପ୍ରାଇସ୍ର ପଇସା ରଖିଥାନ୍ତି, ଦେୟଯୁକ୍ତ କରିଥାନ୍ତି। ମିନିମମ୍ ପ୍ରାଇସ୍ କହିଲେ ଆପଣ ଯେମିତି ସାଧାରଣ ଭାବରେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମଧ୍ୟ କୌଣସି ବିଧାୟକ ବା କୌଣସି ରେଫରେନ୍ସ ଦେଇ ଦିଅନ୍ତି ଯଦି, ସେଠି ମିନିମମ୍ ଗୋଟେ ଚାର୍ଜେସ୍ ଦେବା ପାଇଁ ପଡ଼େ। ସମାନ ସଂଖ୍ୟାର ବହୁତ ଅଳ୍ପ ପଇସା, 100 ଟଙ୍କା ବା 50 ଟଙ୍କା ଭିତରେ ମିନିମମ୍ ପ୍ରାଇସ୍ ରଖିବେ, ଯାହା ଆମେ ସରକାରୀ ଭାବରେ ବିଧାୟକଙ୍କୁ ଅଫ୍ the record ଯାହା ପଚାରୁଥିଲୁ, ଗୋଟେ ମିନିମମ୍ ପ୍ରାଇସ୍ ରଖାଯିବ। ସେଇ ତା ସହିତ ଏକ ଗୋଟିଏ କ୍ୟାଣ୍ଟିନ୍ର ମଧ୍ୟ ବ୍ୟବସ୍ଥା କରାଯିବ, ଯେଉଁ ଜାଗାରେ ଖୁବ୍ ସ୍ୱଳ୍ପ ମୂଲ୍ୟରେ କିଭଳି ଭାବରେ ଖାଦ୍ୟର ମଧ୍ୟ ଆଭେଲେବୁଲ୍ କରାଯାଇପାରିବ। ତେଣୁ ରାଜ୍ୟ ସରକାର ସବୁ ଦିଗରୁ
ଖାଦ୍ୟର ବ୍ୟବସ୍ଥା ରହିବ, ତା ସହିତ ସ୍ୱଳ୍ପ ଟଙ୍କା ଦେଇ କେମିତି ଜିଲ୍ଲାରୁ ଆସୁଥିବା ଲୋକମାନେ ସେମାନେ ସୁବିଧା ପାଇପାରିବେ। ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ଏକ ବଡ଼ ଖବରକୁ। ଭିଜିଲାନ୍ସ ଜାଲରେ ଆଇଏଏସ୍ ବାବୁ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଭିଜିଲାନ୍ସ ଜେରା କରୁଛି। ଭବାନୀପାଟଣାରେ ଆଇଏଏସ୍ ଧୀମାନ ଚକମାଙ୍କୁ ଜେରା କରାଯାଉଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ସେ। ଧୀମାନଙ୍କ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆଇଏଏସ୍ ବାବୁଙ୍କ ଘରୁ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଯାଞ୍ଚ ହେବ ବ୍ୟାଙ୍କ ଖାତା, ତ୍ରିପୁରା ସ୍ଥିତ ଘର ମଧ୍ୟ ଯାଞ୍ଚ ହେବ। ଯାଞ୍ଚ ପାଇଁ ତ୍ରିପୁରା ଭିଜିଲାନ୍ସ ବିଭାଗର ସହାୟତା ମଧ୍ୟ ନିଆଯିବ। ଜୟପାଟଣାର ଜଣେ କ୍ରସର ମାଲିକଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। 20 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, 10 ଲକ୍ଷ।